ରାଜ୍ୟରେ 42 କରୋନା ପଜିଟିଭଙ୍କ ମଧ୍ୟରୁ ଭୁବନେଶ୍ୱରର 34, କେବଳ ବମିଖାଲ ଅଞ୍ଚଳରେ ଆସିଛି 14 ପଜିଟିଭ୍। ରାଜଧାନୀର ସତ୍ୟନଗର ସମେତ 5ଟି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏମାନଙ୍କ ସହ ସତ୍ୟନଗର ଲିଙ୍କ ଥିବା ଜଣାପଡ଼ିଛି।
ଭୁବନେଶ୍ୱର ସତ୍ୟନଗର ଅଞ୍ଚଳ ସିଲ୍। ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କରୋନା ପଜିଟିଭ୍ ଚିହ୍ନଟ ପରେ ଏହି ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ସତ୍ୟନଗର ଛକରୁ କାଳୀମନ୍ଦିର ଛକ, କାଳୀମନ୍ଦିର ଛକରୁ ପତଞ୍ଜଳି ଷ୍ଟୋର, ପତଞ୍ଜଳି ଷ୍ଟୋରରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସର୍ସ କ୍ୱାର୍ଟର୍ସ ଓ ସତ୍ୟନଗର ଅଞ୍ଚଳରୁ ବିଗ୍ ବଜାର ରୋଡକୁ ସିଲ୍ କରିଛି ପ୍ରଶାସନ। ଏହି ଅଞ୍ଚଳ ଭିତରକୁ ପ୍ରବେଶ ଉପରେ ଲାଗିଛି କଡ଼ା କଟକଣା। କେହି ବାହାରକୁ ପାଦ କାଢ଼ିପାରିବେ ନାହିଁ। ଲୋକମାନେ ନିଜ ନିଜ ଘରେ ରହିବେ। ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ ବିଏମ୍ସି। ପୂର୍ବରୁ ବମିଖାଲ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଥିବା ବେଳେ ସତ୍ୟନଗର ବଫର ଜୋନ୍ରେ ରହିଥିଲା। ବମିଖାଲ ଅଞ୍ଚଳରେ 14ଟି ପଜିଟିଭ୍ ଆସିଥିବା ବ୍ୟକ୍ତିଙ୍କ ସତ୍ୟନଗର ସହ ଲିଙ୍କ ରହିଛି। ସତ୍ୟନଗରରେ ଆସିଥିବା 4 ପଜିଟିଭ୍ ମଧ୍ୟରୁ 3ଟି ବମିଖାଲ ସହ ଲିଙ୍କ ରହିଛି। ଏହି ଲିଙ୍କ ଜଣାପଡ଼ିବା ପରେ ସତ୍ୟନଗର ଅଞ୍ଚଳକୁ ସିଲ୍ କରାଯାଇଛି। ଭୁବନେଶ୍ୱରରେ ମୋଟ 5ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
34 ଜଣେ କରୋନା ପଜିଟିଭ୍ ଡିଟେକ୍ସନ୍ କରାହେଇଛନ୍ତି। ଆଉ ସେ ଭିତରେ 31ଟା କେସ୍ ଆକ୍ଟିଭ୍ କେସେସ୍ ଅଛି। ମୁଁ ଜଷ୍ଟ ତାହାର ବ୍ରେକଅପ୍ କହିଦେଉଛି କି କେଉଁ ଏରିଆରେ କେତେ ଜଣେ ପଜିଟିଭ୍ ଡିଟେକ୍ସନ୍ କରାହେଇଛନ୍ତି। ବଡ଼ଗଡ଼ ଏରିଆରେ ଜଣେ, ଭରତପୁରରେ 1 କେସ୍, ଶହୀଦ ନଗରରେ 1 କେସ୍, ସୂର୍ଯ୍ୟନଗରରେ 8 କେସ୍, ବୋମିଖାଲରେ 14 କେସ୍, କପିଲା ପ୍ରସାଦରେ ଗୋଟେ କେସ୍, ସତ୍ୟନଗରରେ 4 କେସେସ୍, ୟୁନିଟ୍ 5ରେ 1 କେସ୍, ମହିଷାଖାଲ ବିଜେପି ନଗରରେ ଗୋଟେ କେସ୍, ମଧୁସୂଦନ ନଗର ୟୁନିଟ୍ 3ରେ 4ରେ ଗୋଟେ କେସ୍, ଝାରପଡ଼ାରେ ଗୋଟେ କେସ୍।
ରାଜ୍ୟରେ 42ଟି ପଜିଟିଭ୍ ମଧ୍ୟରୁ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 34ଟି କରୋନା ପଜିଟିଭ୍ ଆସିଛି। କେବଳ ବମିଖାଲ ଅଞ୍ଚଳରେ 14 ପଜିଟିଭ୍ ଆସିଛି। ସତ୍ୟନଗରରେ 4, ସୂର୍ଯ୍ୟନଗରରେ 8, ବିଜେପି ନଗରରେ ଗୋଟିଏ, ବଡ଼ଗଡ଼ରେ ଗୋଟିଏ, ଶହୀଦନଗରରେ ଗୋଟିଏ, ମଧୁସୂଦନ ନଗରରେ ଗୋଟିଏ, ୟୁନିଟ୍ 5 ଅଞ୍ଚଳରେ ଗୋଟିଏ, କପିଳ ପ୍ରସାଦରେ ଗୋଟିଏ, ଜିମଖାନା ପାମ୍ ହାଇଟ୍ରେ ଗୋଟିଏ ଓ ଝାରପଡ଼ାରେ ଗୋଟିଏ ପଜିଟିଭ୍ ଆସିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଖୋର୍ଦ୍ଧା ଜିଲ୍ଲାରେ 34 ଜଣ ପଜିଟିଭ୍ କେସ୍ ଥିଲେ, 2 ଜଣ ରିକଭର କରିଛନ୍ତି। ଆଉ ଯେହେତୁ 34 ଜଣ ଚିହ୍ନଟ ହେଇସାରିଲେଣି ଖୋର୍ଦ୍ଧା ଜିଲ୍ଲାରେ, ଏଇ ଯେଉଁ ମୁଁ ନାଁ ଗୁଡ଼ିକ କହିଲି, ପୁଣି ଥରେ ଆପଣଙ୍କୁ କହିଦିଏ, ଏଗୁଡ଼ିକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ସୂର୍ଯ୍ୟନଗର, ସୁନ୍ଦରପଦାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର।
ରାଜ୍ୟରେ 42 ଜଣ ପଜିଟିଭ୍ ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ, ଜଣକର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅଛନ୍ତି 39 ଜଣ। ରାଜ୍ୟରେ 7ଟି ଜିଲ୍ଲାକୁ ବ୍ୟାପିଲାଣି କରୋନା ଭୂତାଣୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 34 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଭଦ୍ରକରୁ 3, କଟକ ଏବଂ ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ପୁରୀ ଜିଲ୍ଲାରୁ ଗୋଟିଏ ଲେଖାଏଁ ରିପୋର୍ଟ ପଜିଟିଭ୍ ଆସିଛି। Bureau report, Kalinga TV.